ନାଗା ଚତୁର୍ଥୀ ଠାରୁ ବଦଳିଯିବ ଏହି ସାତ ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ପ୍ରଭୁ ଦେବଦେବ ମହାଦେବ କରିବେ ଏମାନଙ୍କ ଉପରେ ଧନର ବର୍ଷା। ନାଗା ଚତୁର୍ଥୀ ଠାରୁ ଶନିଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରୁଥିବାରୁ ଏହି ସାତ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କ ଜୀବନରେ ଯାହା କିଛି ଅଟକିଥିଲା କାମ, ତାହା ଆଜିଠାରୁ ସମାପ୍ତ ହେବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଏବେଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉ। ଯେଉଁମାନେ ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି, ହାତୀ ଢାଳିବ ସେମାନଙ୍କ ଉପରେ ସୁନାର କଳସ। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, 25 ଅକ୍ଟୋବର 2025ରେ ନାଗା ଚତୁର୍ଥୀ ପଡ଼ିବାକୁ ଯାଉଅଛି। ଏହି ସାତ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ, ତାହା ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ହେଉଛି କର୍କଟ, ତୃତୀୟ ହେଉଛି କନ୍ୟା, ଚତୁର୍ଥ ତୁଳା, ପଞ୍ଚମ ସିଂହ ରାଶି, ଷଷ୍ଠ ଧନୁ ରାଶି, ସପ୍ତମ ମୀନ ରାଶି।